ଦୀପାବଳିରେ ସୁରଟ ରେଲୱେ ଷ୍ଟେସନରେ ଅସମ୍ଭବ ଭିଡ଼ ଘଟଣା ପରେ ଚେତିଲା ଦିଲ୍ଲୀ ପ୍ରଶାସନ। ଭିଡ଼ ନିୟନ୍ତ୍ରଣ ପାଇଁ 13ରୁ 18 ଯାଏଁ ପ୍ଲାଟଫର୍ମ ଟିକେଟ୍ ବନ୍ଦ। ଛଟ୍ ଓ ଦୀପାବଳିରେ ଭିଡ଼କୁ ଦେଖି ପଦକ୍ଷେପ। ସୁରଟରେ ଦଳାଚକଟାରେ ପ୍ରାଣ ହରାଇଥିଲେ ଜଣେ ଯାତ୍ରୀ। ଲୋକଙ୍କ ଜୀବନ ସହିତ ଖେଳ। ସଲମାନଙ୍କର ଟାଇଗର 3 ସ୍କ୍ରିନିଂ ବେଳେ ସିନେମା ହଲ୍ ଭିତରେ ଆତସବାଜି। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ମହାରାଷ୍ଟ୍ର ମାଲେଗାଁରେ ଏକ ହଲ୍ରେ ଫୁଟାଇଲେ ବାଣ। ଘଟଣାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ। ଉତ୍ତରକାଶୀ ଟନେଲ ଟ୍ରାଜେଡି, 40 ଶ୍ରମିକଙ୍କ ମଧ୍ୟରେ ଫସିଛନ୍ତି ଓଡ଼ିଶାର 5 ଶ୍ରମିକ। ତାଲିକା ଜାରି କଲା ପ୍ରଶାସନ। 7 ରାଜ୍ୟ ମଧ୍ୟରୁ ଝାଡ଼ଖଣ୍ଡର ସର୍ବାଧିକ 15 ଜଣ। ସେପଟେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ରେସ୍କ୍ୟୁ ଅପରେସନରେ ସେନା, ଏସ୍ଡିଆର୍ଏଫ୍ ଓ ପୋଲିସ ସାମିଲ। ଦୀପାବଳିରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ ଅଘଟଣ। ସ୍ୱାମୀ ଆଗରେ ସ୍ତ୍ରୀକୁ ଚାପିଦେଲା କାର। ଦିଗପହଣ୍ଡିରୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଆସିଥିଲେ ଦମ୍ପତି। କାର ଜବତ। ଲିଙ୍ଗରାଜ ଥାନା ପୋଲିସର ତଦନ୍ତ ଜାରି। 24 ଘଣ୍ଟାରେ ଆଉ ଏକ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା। 16ରୁ ରାଜ୍ୟରେ ବଦଳିବ ପାଗ। ଦକ୍ଷିଣ ଉତ୍ତର ଓଡ଼ିଶାରେ ହୋଇପାରେ ବର୍ଷା। ସେପଟେ ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞଙ୍କର ଟ୍ୱିଟ୍ ପରେ ବଢ଼ିଲା ଆଶଙ୍କା। କାଳୀପୂଜା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ମଧ୍ୟରାତ୍ରରେ ଧରାବତରଣ କଲେ ମା। ଭଦ୍ରକରେ ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସି ଦେଲା ଭଳି ସାଜସଜ୍ଜା। ରାଜଧାନୀରେ ବି ମନ୍ଦିର ଓ ମଣ୍ଡପରେ ଧୁମଧାମରେ ହେଉଛି ଆୟୋଜନ। ବାଲେଶ୍ୱରରେ ମନ ମୋହିଲା ଅଘୋରୀ ବାବା ନାଚ।